ନମସ୍କାର, ଗଣଗଣିତ ଗଣତନ୍ତ୍ରରେ ମୁଁ ରଞ୍ଜିତ। ବର୍ତ୍ତମାନ ଯାହା ଅପଡେଟ୍ ଖବର ଆସିଛି, ରାତି ଅଧିଆ କଂଗ୍ରେସର ପ୍ରାର୍ଥୀ ଘୋଷଣା, 6 ଲୋକସଭା, 36 ବିଧାନସଭା। ବିଜେଡି ପରେ ପରେ ପ୍ରଦେଶ କଂଗ୍ରେସ ରାତି ଅଧିଆ ଆଶାୟୀଙ୍କ ତାଲିକା ପ୍ରକାଶ ପାଇଛି। ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଭି ଚନ୍ଦ୍ରଶେଖର ନାଇଡୁ ମଇଦାନକୁ ଓହ୍ଲାଇବେ। କନ୍ଧମାଳରୁ ମାନସ କୁମାର ଆଚାର୍ଯ୍ୟ, ନବରଙ୍ଗପୁରରେ ପ୍ରଦୀପ ମାଝୀ, କଳାହାଣ୍ଡିରୁ ଭକ୍ତଚରଣ ଦାସ, ସୁନ୍ଦରଗଡ଼ରେ ଜର୍ଜ ତିର୍କୀ। ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ସେହିପରି 36ଟି ବିଧାନସଭା ଆସନ ପାଇଁ ପଦ୍ମପୁରରୁ ସତ୍ୟଭୂଷଣ ସାହୁ, ବରଗଡ଼ରୁ ନିପନ ଦାସ, ଅତବିରାରୁ ନିହାର ମହାନନ୍ଦ, ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କୀ, ରାଜଗାଙ୍ଗପୁରରୁ ଡକ୍ଟର CS Rajan, ବୀରମହାରାଜପୁରରୁ ବିନୋଦ କୁମାର ପାତ୍ର, ବଲାଙ୍ଗୀରରୁ ନରସିଂହ ମିଶ୍ର, ନୂଆପଡ଼ାରୁ ଘସିରାମ ମାଝୀ, ଖଡ଼ିଆଳରୁ ଅଧିରାଜ ପାଣିଗ୍ରାହୀ, ଝରିଗାଁରୁ ଉଲଧର ମାଝୀ, ନବରଙ୍ଗପୁରରୁ ସଦନ ନାୟକ, ଡାକୁଗାଁରୁ ଭୁଜବଳ ମାଝୀ, ଲାଞ୍ଜଗଡ଼ରୁ ଶିବାଜୀ ମାଝୀ, ଧର୍ମଗଡ଼ରୁ ଦିଗମ୍ବର ଦୁରିଆ, ବାଲିଗୁଡ଼ାରୁ ସିମନ ମଲ୍ଲିକ, ଫୁଲବାଣୀ କିଶୋରଚନ୍ଦ୍ର କଅଁର, କଣ୍ଟାମାଳାରୁ ପ୍ରଶାନ୍ତ କୁମାର ନାୟକ, ଭଞ୍ଜନଗର ସଞ୍ଜୟ ତ୍ରିପାଠୀ, ପୋଲସରାରୁ ହରିଚରଣ ସ୍ୱାଇଁ, କବିସୂର୍ଯ୍ୟନଗର ବିଜୟ ସାହୁ, ଆସ୍କାରୁ ମନୋଜ ଜେନା, ସାନଖେମୁଣ୍ଡିରୁ ରମେଶ ଜେନା, ହିଞ୍ଜିଳି ରାମକୃଷ୍ଣ ପଣ୍ଡା, ଗୋପାଳପୁର ଏସ୍ ଧର୍ମରାଜ ରେଡ୍ଡି, ବ୍ରହ୍ମପୁର ଲିଙ୍ଗରାଜ ଚୌଧୁରୀ, ଦିଗପହଣ୍ଡି ବିସ୍ମୟ ମହାପାତ୍ର, ଟିକିଟି ସୁଭାଷ ଚନ୍ଦ୍ର ରାଉତ, ମୋହନା ଦାଶରଥୀ ଗମାଙ୍ଗ, ଗୁଣପୁରରୁ ପୁରୁଷୋତ୍ତମ ଗମାଙ୍ଗ, ବିଷମ କଟକ ନୀଳମାଧବ ହିକ୍କା, ଜୟପୁର ତାରାପ୍ରସାଦ ବାହିନୀପତି, କୋରାପୁଟରୁ କୃଷ୍ଣଚନ୍ଦ୍ର କୁଲଦୀପ, ମାଲକାନଗିରିରୁ ମାଲମାଢ଼ି ଚିତ୍ରକୋଣ୍ଡା ଲକ୍ଷ୍ମୀପ୍ରିୟା ନାୟକ। ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଭି ଚନ୍ଦ୍ରଶେଖର ନାଇଡୁ ମଇଦାନକୁ ଓହ୍ଲାଇବେ। କନ୍ଧମାଳରୁ ମାନସ କୁମାର ଆଚାର୍ଯ୍ୟ, ନବରଙ୍ଗପୁରରେ ପ୍ରଦୀପ ମାଝୀ, କଳାହାଣ୍ଡିରୁ ଭକ୍ତଚରଣ ଦାସ, ମୋହନା ଦାଶରଥୀ ଗମାଙ୍ଗ, ଗୁଣପୁରରୁ ପୁରୁଷୋତ୍ତମ ଗମାଙ୍ଗ, ବିଷମ କଟକ ନୀଳମାଧବ ହିକ୍କା, ଜୟପୁର ତାରାପ୍ରସାଦ ବାହିନୀପତି, କୋରାପୁଟରୁ କୃଷ୍ଣଚନ୍ଦ୍ର କୁଲଦୀପ, ମାଲକାନଗିରିରୁ ମାଲମାଢ଼ି ଚିତ୍ରକୋଣ୍ଡା ଲକ୍ଷ୍ମୀପ୍ରିୟା ନାୟକ। ଗଣଗଣିତ ଗଣତନ୍ତ୍ରରେ ନିର୍ବାଚନ ଖବର ଜାରି ରହିବ। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ।